ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଜନଶୁଣାଣିରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୋଟ ୬୪ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ ୨୮ଟି ବ୍ୟକ୍ତିଗତ, ୩୧ଟି ସାମୂହିକ ଓ ୫ଟି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ସମ୍ବନ୍ଧୀୟ ଆବେଦନ ଥିବାବେଳେ ୭ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ଏହି ଜନଶୁଣାଣିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ବଡ଼ଗାଁ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ପାଉଁଶ ଗୁଣ୍ଡ ପକାଯିବା ନେଇ ଅଭିଯୋଗ। ସ୍ଥାନୀୟ ଯୁବକମାନେ ଏହାକୁ ପରିବେଶ ପାଇଁ ବଡ଼ ବିପଦ ବୋଲି ଦର୍ଶାଇ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ଓ ପକାଯାଇଥିବା ପାଉଁଶ ଗୁଣ୍ଡ ତୁରନ୍ତ ଉଠାଇବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ବେଆଇନ ପରିବହନ କରୁଥିବା ଗାଡ଼ି ଉପରେ ନିୟମିତ ଜରିମାନା କରାଯାଉଥିବା କୁହାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଏହାକୁ ଯଥେଷ୍ଟ ନୁହେଁ ବୋଲି କହି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ବ୍ୟତୀତ ବର୍ଷାଦିନେ ମାଟି ରାସ୍ତାର ଦୁରବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ସମେତ ବିଭିନ୍ନ ଜନସମସ୍ୟା ଉପରେ ମଧ୍ୟ ଅଭିଯୋଗ ଉଠିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ସନ୍ତୋଷ ଧନୁରାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।